ରାମନବମୀ ହେଇଥିଲା, ଆପଣମାନେ ଦେଖିପାରୁଥିବେ ମାମୁଁ ଘର। ତ ଆଜି କ'ଣ ମେଲୋଡ଼ି ପ୍ରୋଗ୍ରାମ୍ ଅଛି ଏଇଠି। ରାମନବମୀ ହେଇଥିଲା, ଆପଣମାନେ ଦେଖନ୍ତୁ କେମିତି ଟେଣ୍ଟ ବନ୍ଧା ହେଇଛି, ଶେଷ ହେଇଗଲା। ଏଇଠି ଭୋଜି ବି ହେଇଥିଲା, ଦେଖିପାରୁଥିବେ ସାଇଡ଼୍ରେ। ୟେସ୍ ବେଟା, ରାଇଡର ଭାଇନା। ୟେସ୍, ରାଇଡର ଭାଇନା। ସୋ ହ୍ୟାଲୋ ଭାଇ, ନମସ୍କାର, ମୁଁ ଆପଣଙ୍କ ରାଇଡର ଭାଇନା। ଷ୍ଟାର୍ଟ ହଉନା, ସୋ
ଷ୍ଟାର୍ଟ ହଉନା।
ଆପଣମାନେ ଦେଖିପାରୁଥିବେ କି ଏ ଭାଇ ଟ୍ରାକ୍ଟର ଭାଇନା କ'ଣ କରିଦେଇଛନ୍ତି ରେ। ଟ୍ରାକ୍ଟର ଭାଇନା ପୁରା ରୋଡ଼ ମଝିରେ କ୍ଲୋଜଅପ୍ ଦେଇ ଦେଇଛନ୍ତି। ଭାଇ, କାର୍ ଫାର୍ ଆସିଲେ ତ ରହିଯିବ ଆଉ। ସୋ ଆପଣମାନେ ଦେଖିପାରୁଥିବେ କି ଫ୍ଲାଗ୍ ବଗେରା ଯେଉଁ ଲାଗିଯାଇଛି ଏସବୁ ନା, ଏସବୁ ଆପଣଙ୍କର ଆମର ହନୁମାନଙ୍କ କଲର୍ ଯେଉଁଟା ରହୁଛି, ପ୍ରଭୁଙ୍କ କଲର୍ ଅରେଞ୍ଜ, ବ୍ରାଇଟ୍ ଅରେଞ୍ଜ, ସେଇ ଅରେଞ୍ଜ କଲର୍ ଯେଉଁଟା ପତାକା ତାର ଲାଗିଯାଇଛି। ଆଣ୍ଡ ସୋ ଫାଇନାଲି ମୁଁ ଏଇଠୁ, ଏଇଟା ଭିରଙ୍ଗା ଏଇଠି ଏଣ୍ଡ ହେଇଗଲା, ମାନେ ମୋ ମାମୁଁ ଘର ଗାଁ। ଏଇଠୁ ଲେଫ୍ଟ ସାଇଡ଼୍ ନେଲେ ଯିବା ଟୁୱାର୍ଡ଼ସ୍ ଦାନ୍ତିଆ ଛକ ଗୋଟେ ଅଛି। ଦାନ୍ତିଆ ଛକରୁ ରାଇଟ୍ ନେଇକିନା କଲେଜ ଛକ ହେଇକି ଆମେ ପୁରା କୋଠିକୁ ବାହାରିବା। ଆଣ୍ଡ ମୋର ଫ୍ୟୁଲ୍ ଅପ୍ କରିବାର ବାକି ଅଛି, because ମୋତେ ଅଲରେଡ଼ି ସାଇନ୍ ଦେଇସାରିଲାଣି ବାଇକ୍ କି ଭାଇ, I need my tank full. So ମୋତେ ପକେଇବାର ଅଛି ତେଲ କେଉଁଠି ନା ଜଗନ୍ନାଥପୁର ପେଟ୍ରୋଲ ପମ୍ପରେ। ଲିକୁ ମୋତେ କହିଲା, କାହିଁକିନା ସେଇପଟେ ହେଇକିନା ଆମେ ଯାଉଛୁ ଶାରଳା ଟେମ୍ପଲ୍। ସେଇଠି ଯେଉଁ ଗୁପଚୁପ୍ ଥିଲା ଗୋଟେ, ବହୁତ ହି ଭଲ ଦିଅନ୍ତି ସେ, ତ ତାଙ୍କୁ ଆକ୍ଚୁଆଲି କଭର୍ କରିବା ଆମେ। ସୋ ଲେଟ୍ ସି କ'ଣ ହେଇପାରୁଛି କ'ଣ ନାହିଁ। ତ ଆମେ ଫୋନ୍ କରିବା, ଫୋନ୍ କରିକି ଆମେ ଯିବା, ଅଦରୱାଇଜ୍ କ୍ୟାନସଲ୍ କରିବା ପ୍ଲାନ୍। ଯଦି ଫୋନ୍ କରିକି ସେ ଆଭେଲେବଲ୍ ଥିବେ ତାହେଲେ ଯିବା, ଅଦରୱାଇଜ୍ ନହେଲେ ସେତିକି ଦୂର ଯାଇକି କିଛି ଲାଭ ହେବନି। ସୋ ଫାଇନାଲି ଦାନ୍ତିଆ ଛକରେ ପହଞ୍ଚିଗଲେ। ତ ମୁଁ ବେଶୀ ଏଇ ରୋଡ଼ ଦେଖେଇବିନି, ୟା ପରେ ଡାଇରେକ୍ଟ ମୁଁ ପେଟ୍ରୋଲ ପମ୍ପରେ ମିଟ୍ କରୁଛି ଆପଣମାନଙ୍କୁ। ବାକି ଆଉ ଟିକେ ଅନ୍ the ୱେରେ ଟିକେ ସୁଟ୍ କରିଦେବି, ତାପରେ ବାକି ଡାଇରେକ୍ଟ ଯଦି ଡେଷ୍ଟିନେସନକୁ ଗଲି ତ ସେଇ ଜାଗାଠୁ ମୁଁ ସୁଟ୍ କରି ଦେଖେଇଦେବି ଆଉ। ତ ଏଇଟା ଦାନ୍ତିଆ ଛକକୁ ଆମେ ବାଇପାସ୍ କରୁଛେ ହେଲା। ଆଣ୍ଡ ଦାନ୍ତିଆ ଛକ ବାଇପାସ୍ ମାନେ କ'ଣ କହୁ, ଦାନ୍ତିଆ ଛକରୁ ରାଇଟ୍ ଟର୍ନ ନେଲେ ଏଠୁ ସିଧା ଗଲେ କଲେଜ ହେଲା। ତ ମୁଁ କ୍ୟାମେରା ଅଫ୍ କରୁଛି, ଦେନ୍ କଣ୍ଟିନ୍ୟୁ କରିବି ଅନ୍ the we ରୋଡ଼ରେ। ଟାଇମ୍ ହେଇଯାଇଛି 8:30, ମାନେ 8:45। ଆକ୍ଚୁଆଲି ଆଜି ରିଟର୍ନ କରିବାର ଥିଲା ଭୁବନେଶ୍ୱର, ବଟ୍ ମୋ ଭଉଣୀ ଯେ ପୂଜା, ସିଏ କହିଲା କି ନା ଆଜି ଗୋଟେ ଦିନ ରହିଯିବା, ମେଲୋଡ଼ି ଅଛି ଦେଖିବା, ଭଜନ ସନ୍ଧ୍ୟା ଅଛି ସେଇଟା ଦେଖିବା। ସୋ ସେଇଟା ଦେଖିକିନା ଆମେ ବାହାରି ଯିବା। ଆକ୍ଚୁଆଲି ତ ବୁଝିପାରୁଥିବେ କି ଆପଣମାନେ କି କେମିତି ଜିନିଷଟା ହୁଏ। ମୁଁ ଆପଣଙ୍କୁ ଦେଖେଇବି ସୁଟିଂ କରିକିନା, ସୋ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ତ let's see, let's go guys. So ଏଇଟା ହେଉଛି କୋଠି ଛକ, ପଛରେ ଗଲେ ଆପଣ ପଡ଼ିବ ଏରସମା। ଆଣ୍ଡ ଆପଣମାନେ ଏଠି କଲେଜ ପିଲାଙ୍କୁ ଦେଖିପାରୁଥିବେ। କଲେଜ ପିଲା କାହିଁକି ଯାଉଛନ୍ତି ନା because ସେଇଠି ଆମର କଲେଜ ଛକ ଅଛି, ଯେଉଁଟାକି ନାଁ ହେଉଛି କୋଠି କଲେଜ। ଏ କୋଠି କଲେଜର ପୁରା ନାଁ କ'ଣ ରେ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ଓକେ। ସୋ ବହୁତ ହି ସୁନ୍ଦର କଲେଜ ଆଣ୍ଡ ଗ୍ରାଜୁଏସନ୍ ଅଛି ନା ସେଠି? ଗ୍ରାଜୁଏସନ୍ ବି ଅଛି। ତ ଆମର ଏପଟ ଏରିଆର ସବୁ ପିଲା ସେଇଠି ପାଠ ପଢ଼ନ୍ତି, ମ୍ୟାକ୍ସିମମ୍ ଯିଏ ଚାହିଁଛନ୍ତି ସେଇଠି ପାଠ ପଢ଼ିବା ପାଇଁ। ଆଉ ଅଦରୱାଇଜ୍ ଯିଏ ଧରକ ଚାହିଁବେ କଟକ ଭୁବନେଶ୍ୱର ପଢ଼ିବା ପାଇଁ, ସେମାନେ ବାହାରେ ଯାଇକିନା ପଢ଼ନ୍ତି। ସୋ ଫାଇନାଲି ମୁଁ ଏବେ ଟୁୱାର୍ଡ଼ସ୍ ଏରସମା ଲାଇନ୍ରେ ଆସିଗଲି। Erasama to Manijanga this way, and it will be continue to straight 15 kilometer to reach Erasama. So actually ମୁଁ ଏପଟେ ଯାଉଛି, ଏପଟେ ମୁଁ ଯାଇକିନା ନରୁଆ ପାଖରେ, ଜଗନ୍ନାଥପୁର ନରୁଆ, ଯେଉଁଟା ଆମର ମୋ ଭାଇଙ୍କର ମାମୁଁ ଘର ଗାଁ, ସେ ଲାଇନ୍, ସେଇଠି ମୋତେ ଟିକେ ପକାଇବାର ଅଛି ତେଲ। ଆଣ୍ଡ ତେଲ ପକେଇକିନା ମୋତେ ବାହାରି ଯିବାର ଅଛି ଟୁୱାର୍ଡ଼ସ୍ ଶାରଳା ମନ୍ଦିର। ତେଲ ପକେଇଲା ପରେ ଯାଇକିନା ମୁଁ ସେ ଭାଇଙ୍କୁ କଲ୍ କରିବି, ଆଉ ସେ ଭାଇ ଯଦି ସେଇଠି ଥିବେ ତାହେଲେ ଡେଫିନେଟଲି ହୋପଫୁଲି ସେ ଭାଇ ଫୋନ୍ ଉଠାନ୍ତୁ। ସୋ ଆକ୍ଚୁଆଲି ଏଇଟା କିଛି ସ୍ପେଶାଲ୍ ସେମିତି ନାହିଁ କି ଆମେ ଯାଉଛୁ ଖାଇବା ପାଇଁ କି କ'ଣ, ମାନେ ଓକେଜନାଲି ଏମିତି ମୁଡ୍ ହେଲା କି ନାଇଁ ଚାଲ ସେଇଠି ଟିକେ ଯାଇକିନା ଟେଷ୍ଟ କରିବା ଗୁପଚୁପ୍। ସେ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା ସେ ମାନେ କଣ୍ଟିନ୍ୟୁ ମାନେ ଗୁପଚୁପ୍ ଖାଇସାରିଲା ପରେ ଶୁଖିଲା ଗୁପଚୁପ୍ ଯେଉଁ ଦିଅନ୍ତି ନା, କଣ୍ଟିନ୍ୟୁ ସେଇଟା ଜିନିଷଟା ହୁଏ। ମାନେ ତମେ ତିନି ଚାରି ଥର ମାଗିବ, କଣ୍ଟିନ୍ୟୁ ମିନ୍ସ ମାନେ 10ଟା ଥୋଡ଼ି ନା ଦେବେ, ମାନେ ମିନିମମ୍ ଦୁଇ ତିନିଟା ମାଗିବ, ସେ ଶୁଖିଲା ଗୁପଚୁପ୍ ପରେ ବି ଦିଅନ୍ତି। So it's down to earth behaviour, ଯେଉଁଟାକି ବହୁତ ହି ଟୁ ବି ଅନେଷ୍ଟ ଲାଗେ। ଆଉ ସାମ୍ନାରେ ଗୋଟେ ଆମର ପିଲାଟେ, ଯିଏକି ବକ୍ସର ଗାଡ଼ିଟା I think ପୁରା ମସ୍ତ ଫାୟାରଫୁଲି ଚଲାଉଛି। ଆଣ୍ଡ ଆମେ ସେଇ 60 40 60ରେ କ୍ରୁଜ୍ କରିବା, ବେଶୀ ସ୍ପିଡ଼ ଯାଇକି ଲାଭ ନାହିଁ। ଇଭେନ୍ ମୋର ଏବେ ଟିକେ ଫ୍ୟୁଲ୍ ଲୋ ଅଛି ନା, ତେଲ ଟିକେ ଲୋ ଅଛି, ତ ସେଇଟା ଫିଲ୍ଅପ୍ କଲା ପରେ ଯାଇକିନା ହେବ।
ସୋ ଡାଇରେକ୍ଟ ମୁଁ ପେଟ୍ରୋଲ ପମ୍ପରେ ଦେଖାଉଛି ଗାଇଜ୍ ଆପଣମାନଙ୍କ ସହିତ। ସୋ ଆପଣମାନେ ଟିଲ୍ ଦେନ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ଆଣ୍ଡ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ସୋ ଭିଡ଼ିଓଟାକୁ କ'ଣ କରିବେ? ସେୟାର କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ କମେଣ୍ଟ କରନ୍ତୁ ଗାଇଜ୍। କମେଣ୍ଟ ଟିକେ କଲେ ନା ମୋତେ ଫିଲ୍ ମୋଟିଭେଟେଡ଼ ଲାଗେ ଆଣ୍ଡ ଫିଲ୍ କନେକ୍ଟେଡ଼ କି ଲାଇକ୍ ଆପଣମାନେ ମୋ ସହିତ କନେକ୍ଟେଡ଼ ଅଛନ୍ତି। ଆଣ୍ଡ ମୁଁ ଜାଣିବାକୁ ଚାହିଁବି କି ନାଇଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଗୋଟେ କିଛି ବାଉନ୍ସ ବ୍ୟାକ୍ ମିଳୁଛି ଆଣ୍ଡ କିଛି ବି ଗୋଟେ ଭଲ ଲାଗୁଛି, କାରଣ ଆପଣମାନଙ୍କର ପାଇଁ ଏଇ ପରିଶ୍ରମ, ଏଇ ମେହନତ ଆପଣମାନଙ୍କ ପାଇଁ। ଡେଫିନେଟଲି ମୁଁ ଚେଷ୍ଟା କରୁଛି ଯେତିକି ମୁଁ ପାରିବି ସୁଟ୍ କରିବା ପାଇଁ, ସେତିକି ମୁଁ କରିକି ସଦାବେଳେ ଆପଣମାନଙ୍କୁ ଦେଖାଉଛି। ଇଭେନ୍ ଘର କାମ ବି ରହୁଛି, ଏକଲା ମଣିଷ, ଘରର ରେସ୍ପନ୍ସିବିଲିଟିଜ୍ ଅଛି, ବହୁତ ଗୁଡ଼ିଏ ପ୍ରେସର୍ ଅଛି, ବହୁତ ଗୁଡ଼ିଏ କାମ ଅଛି, ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ୁଛି। ନା କି ଆମେ ସେ ଡେଲି ମୋଟୋ ବ୍ଲଗର ୟା କଣ୍ଟିନ୍ୟୁ ମାନେ ପୁରା ପ୍ରୋ ମୋଟୋ ବ୍ଲଗର ୟା ପ୍ରୋ ରାଇଡର, ବାସ୍ ଆଜ୍ ଏ ଗୋଟେ ରାଇଡର, ଆଜ୍ ଏ ଗୋଟେ ବାଇକର, ସୋ ସୋଲୋ ଏକଲା ହିଁ ଚାଲେ, ଏକଲା ହିଁ ଭିଡ଼ିଓ ବନାଏ, ବାକି ପଛ ସିଟ୍ ଖାଲି ଥାଏ ଯାହା। ସୋ ଗାଇଜ୍, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଯାଇଛି ନା, ସେ ମୋର ଗୋଟେ ବ୍ୟାଟେରୀ ଗୋଟେ ଗ୍ଲିଚ୍ ହେଉଛି, ପତା ନାହିଁ କ'ଣ ପାଇଁ, I don't know. ବହୁତ ଦିନ ହେଇଗଲାଣି, ୱାନ୍ ଇୟର୍ ପାଖାପାଖି ହେଇଗଲାଣି। I have a three of battery like GoPro ହେଲା। ତ ଗୋପ୍ରୋର ଅରିଜିନାଲ୍ ତିନିଟା ବ୍ୟାଟେରୀ ଅଛି, ବଟ୍ ସେ ନା ପ୍ରୋବ୍ଲେମ୍ କ'ଣ ନା ସେଥିରେ ଟିକେ ଟିକେ ସେଥିରେ ସୋଲିଂ ହେବାର ହେଉଛି, ଲାଇକ୍ ଫୁଲି ଯାଉଛି ଟିକେ, ସାଇଡ଼୍ରୁ ଫୁଲି ଗଲାଣି ଅଲମୋଷ୍ଟ ଧୀରେ ଧୀରେ। I don't know, ଏଇଟା ବୋଧେ ବେଶୀ ହେଭି ୟୁଜ୍ ୟା ଚାର୍ଜିଂ ପ୍ରୋବ୍ଲେମ୍ ୟା କିଛି ବି ହେଇପାରେ, ବଟ୍ ତା ଯୋଗୁଁ ନା ବ୍ୟାଟେରୀର ପ୍ରୋବ୍ଲେମ୍ ଯୋଗୁଁ ନା ଟିକେ ରେକର୍ଡ଼ିଂରେ ବି ବହୁତ ହି ପ୍ରୋବ୍ଲେମ୍ ହେଉଛି। ସୋ ହୋପଫୁଲି ଆମେ ଗୋରଖନାଥ ଏବେ ଟ୍ରାଏ କରୁଛୁ ଯିବା ପାଇଁ। ସେଇ ଯେଉଁ ଭାଇଙ୍କର ଯେଉଁ ଗୁପଚୁପଟା ସେଠି ତ ନାହିଁ, ମାନେ ସେ ପକଉନାହାନ୍ତି ସଂକ୍ରାନ୍ତି ପାଇଁ, ସେ କହୁଛନ୍ତି କ'ଣ ମୁଁ ରାତିରେ ପକଉଛି ବୋଲି। ତ ୟା ଭିତରେ କ'ଣ ଅଛି? କୁକୁଡ଼ା I guess. Show ମୁଁ ତେଲ ପକେଇଦେଲି 520 ଟଙ୍କାର ଆଣ୍ଡ 520 ଟଙ୍କାରେ ମୋତେ ମିଳିଲା 5.15 something and price all around like 100.96. Actually 100.96 is close to 101 rupees. ଆପଣମାନେ କିଏ ଭାବିବେନି କି ୟାର 100.96 ପଇସା ଅଛି ମାନେ 100 ଟଙ୍କା 96 ପଇସା ମାନେ 100 ଟଙ୍କା। ନା ନା ନା, 50 ରାଉଣ୍ଡ 50 ଯଦି ହେବ ନା ତ ସେଇଟା ଟଙ୍କାଟାରେ ହିଁ କାଉଣ୍ଟ ହୁଏ। Even 49 it's not going to be one, but after 49 like 50 then it will be your 1 rupees. ଠିକ୍ ଅଛି, ତ ଆପଣମାନେ ଚେଷ୍ଟା କରିବେ କି ସଦାବେଳେ ଅଡ୍ ନମ୍ବରରେ ପକାଇବା ପାଇଁ। ଆଉ କେବେ ବି ଭାବିବେନି କି ନାଇଁ ସେ ମୋତେ 100 କେତେ 100, 100 ଟଙ୍କା ପାଖାପାଖି ଅଛି, 196, ମାନେ 100.96, ତ ଆପଣ ଭାବିବେ କି ମାନେ 196 ମାନେ 100 ଟଙ୍କା। ନା, ସେମିତି ନାହିଁ, 96 ମିନ୍ସ ସେଇଟା ଟଙ୍କାଟାରେ ହିଁ କାଉଣ୍ଟ ହୁଏ। ସୋ ଚେଷ୍ଟା କରିବା ଗୋରଖନାଥ ପହଞ୍ଚିକିନା ସେଇଠି କିଛି ଖାଇବାକୁ। ଆଣ୍ଡ ଅଲରେଡ଼ି ମୁଁ ଗୋରଖନାଥ ଭିଡ଼ିଓ ବନେଇ ସାରିଛି, ଆପଣମାନେ ଦେଖିଛନ୍ତି ବି ଚ୍ୟାନେଲରେ। ସୋ ଆଜି ଲିକୁ କହିଲା ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବା। ସେଠି ଜଣେ ଗୁପଚୁପ୍ ଭାଇ ଆମର, ଗୁପଚୁପ୍ ଭାଇନା ଆମର ଫେମସ୍ ହେଉଛନ୍ତି, ଫେମସ୍ ମିନ୍ସ ଟିକେ ଭାଇରାଲ୍ ହେଉଛନ୍ତି ଇନଷ୍ଟା ଫିନଷ୍ଟାରେ। ତ ଇଏ କହିଲା କି ନାଇଁ ଚାଲ ସେଇଠିକି ଯିବା। I don't know ମୁଁ ତାଙ୍କୁ କଭର୍ କରିବି ନା କରିବିନି, ବଟ୍ ଚେଷ୍ଟା କରିବି କଭର୍ କରିବା ପାଇଁ। ବଟ୍ ସେ ଯଦି ବହୁତ ଭିଡ଼ ଥିବ ତାହେଲେ ସେଇଠି ଟିକେ ପସିବଲ୍ ହେବନି, କାହିଁକିନା ଆମେ ତ ସେ ଏରିଆରେ କମ୍ଫର୍ଟେବଲ୍ ନୁହେଁ ନା। ତ ନାଇଁ, ସେ ତ welcome କରିବେ ଡେଫିନେଟଲି, ନୋ ଡାଉଟ୍, ବଟ୍ ଆମେ ଚେଷ୍ଟା କରିବା ଆମେ ଖାଇବା, ମୋବାଇଲରେ ସୁଟ୍ କରିବା ପାଇଁ ଦୂରରୁ। ଦେଖିବା କ'ଣ ହେଉଛି ସେଇଟା ଏବେ ପହଞ୍ଚିବା, ତାପରେ ଦେଖିବା। ତ ଆଉ ରହିଲାଣି 7-8 କିଲୋମିଟର। 7-8 କିଲୋମିଟର ପହଞ୍ଚିଗଲା ପରେ ଯାଇକିନା, ଆଉ କେତେ କିଲୋମିଟର ଅଛି ଲିକୁ? 7 କିଲୋମିଟର ଅଛି। 7 କିଲୋମିଟର ପରେ ଆମେ ରିଚ୍ କରିଛେ। ତ ଗଛଟା ଦେଖନ୍ତୁ, ପୁରା ବିଲକୁଲ ସୁନ୍ଦର ଭ୍ୟୁ, ଗୋଟେ ଷ୍ଟ୍ରେଟ୍ ୱାଇଡ଼ରେ ଗଛ ଅଛି ଆଣ୍ଡ ପୁରା ପରଫେକ୍ଟ ଭ୍ୟୁ ଆପଣମାନେ ଦେଖିପାରୁଥିବେ ରୋଡ଼ ମଝିରେ ହିଁ। ସୋ ଏଇ କେନାଲ ବନ୍ଧ ବନ୍ଧ ରାସ୍ତାରେ ଆମେ ଯାଉଛୁ। ଗୁଗଲ ମ୍ୟାପ୍ ଆମକୁ ଏଇ ରାସ୍ତାରେ ନେଇକି ଆସିଛି। ଆଗରୁ ମୁଁ ଏ ରାସ୍ତାରେ ବି ଯାଇଛି ଥରେ ଦୁଇଥର, ବଟ୍ ବାଇକ୍ରେ ନୁହେଁ, ଗାଡ଼ିରେ ଯାଇଛି, ଅଟୋରେ ଯାଇଛି, କାର୍ରେ ବି ଯାଇଛି। ବଟ୍ ଏଇ ରାସ୍ତା ବହୁତ ହି ଖରାପ ହେଇଗଲାଣି, ସେଥିପାଇଁ ଆଉ ଆମେ ପ୍ରିଫର୍ କରୁନୁ, ଆମେ ସେ ଢିଅ ସାହି ବାଲା ରାସ୍ତା ନେଇକି ପଳାଉଛୁ। ଆଉ ତ ଗଛ ଛାଇରେ କେଉଁଠି କ'ଣ ଖାଲ ଢିପ ହମ୍ପସ ଅଛି ନା ସେଇଟା ଜଣା ପଡ଼ୁନି, ତ ସେଥିପାଇଁ ଚେଷ୍ଟା କରୁଛୁ କି ସେଇ ସବୁ ଜିନିଷକୁ ଟିକେ ଆଭଏଡ଼ କରିବା ପାଇଁ। ସେଇ ଜାଗାରେ ସ୍ଲୋ ହେଇଯାଉଛି ମୁଁ। ଚାଲ ଯିବା, ଭୋକ ବି ଲାଗିଲାଣି, ମୁଁ ବିସ୍କୁଟ୍ ଖାଇକି ଆସିଥିଲି। ଆଉ ଫାଇନାଲି ମୁଁ ସକାଳ 5ଟାରୁ ଉଠିଲି, ବଟ୍ ଭୁବନେଶ୍ୱର ଯାଇପାରିଲିନି ଅନଫର୍ଚୁନେଟଲି। ଆଉ ଯିବା, let's go. ମୋର ଡକାର ବି ଆସୁଛି, ସରି।